ଶାନ୍ତି ଶକ୍ତି ଭବନ ପବିତ୍ର ବିଜୟା ଦଶମୀ ଅବସରରେ ଶାନ୍ତି ସନ୍ଦେଶ ଯାତ୍ରା। ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବା କେନ୍ଦ୍ର ଶାନ୍ତି ଶକ୍ତି ଭବନଠାରେ ପାବନ ପର୍ବ ବିଜୟା ଦଶମୀ ମହାସମାରୋହରେ ପାଳିତ ହୋଇଯାଇଛି। କରୋନା ଜନିତ କଟକଣା ହେତୁ ବିଗତ 2 ବର୍ଷ ଧରି ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏଥର ଲଗାଣ ବର୍ଷା ସତ୍ତ୍ୱେ ବିଜୟା ଦଶମୀ ପାଳନ କରିବା ଉମଙ୍ଗ ଉତ୍ସାହ ସମସ୍ତ ଭଉଣୀ ଭାଇଙ୍କ ମଧ୍ୟରେ ସ୍ୱତନ୍ତ୍ର ଅନୁଭୂତ ହେଉଥିଲା। ଶାନ୍ତି ଶକ୍ତି ଭବନ ସଂଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ଏହି ଅବସରରେ ସହରବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶାନ୍ତି ଶକ୍ତି ଭବନରୁ ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଶତାଧିକ ଭଉଣୀ ଭାଇ ଯୋଗଯୁକ୍ତ ସ୍ଥିତିରେ ସହର ପରିକ୍ରମା କରିଥିଲେ। ଶାନ୍ତି ଶକ୍ତି ଭବନ ସଂଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀଙ୍କ କରକମଳରେ ଉଦ୍ଘାଟିତ ଚୈତନ୍ୟ ରଥଯାତ୍ରାର ପ୍ରମୁଖ ଆକର୍ଷଣ ଥିଲା। ସହର ପରିକ୍ରମା କରିବା ସମୟରେ ସହରବାସୀଙ୍କୁ ବିଜୟା ଦଶମୀର ଆଧ୍ୟାତ୍ମିକ ରହସ୍ୟ ଉପସ୍ଥାପନ କରି କହିଥିଲେ, ପର୍ବ ପାଳନ କରିବା ସହିତ ସମସ୍ତଙ୍କୁ ନିଜ ଭିତରେ ଥିବା ରାବଣକୁ ଦମନ କରିବାକୁ ହିଁ ପ୍ରକୃତ ଦଶହରା କୁହାଯାଏ। ତେଣୁ ପରମାତ୍ମା ରାମ ଏହି ସୃଷ୍ଟିରେ ଅବତରିତ ହୋଇ ଆମର ଚିରଶତ୍ରୁ ରାବଣକୁ ପରିଚିତ କରାଇଥିଲେ। ଏହି ରାବଣ ମନୁଷ୍ୟର ମାନବିକତାର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଟେ। ପରମାତ୍ମାଙ୍କ ସହ ବୁଦ୍ଧି ଯୋଗ ରଖି ଈଶ୍ୱରୀୟ ଶକ୍ତିକୁ ଧାରଣ କଲେ ଆମେ ଏହି ରାବଣ କବଳରୁ ମୁକ୍ତି ହୋଇପାରିବା। ଚୈତନ୍ୟ ଦେବୀ ମା ଦୁର୍ଗା, ମା ଲକ୍ଷ୍ମୀ ଓ ମା ସରସ୍ୱତୀ ଏହି ଯାତ୍ରାରେ ବରଦାନୀ ମୁଦ୍ରାରେ ରହି ଦୃଷ୍ଟି ଓ ଆବୃତ୍ତି ଦ୍ୱାରା ସମସ୍ତଙ୍କୁ ଈଶ୍ୱରୀୟ ଆଶୀର୍ବାଦର ଅନୁଭବ କରାଉଥିଲେ। ଏହି ଶୋଭାଯାତ୍ରାରେ ଆସ୍କା, କବିସୂର୍ଯ୍ୟନଗର, ଧରାକୋଟ, ପାଟପୁର, ଶେଳଗଡ଼ ଆଦି ବ୍ଲକରୁ ଅନେକ ଭାଇ ଭଉଣୀ ସହ ସହର ପରିକ୍ରମା କରି ନିଜର ଶୁଭ ଭାବନା ବ୍ୟକ୍ତ କରିଥିଲେ। ସତ୍ୟପ୍ରିୟ ଭାଇ ଏହି ଶୋଭାଯାତ୍ରାରେ ପରିଚାଳନା କରିଥିବା ବେଳେ ବୁଲୁ, ସମୀର, ବସନ୍ତ ଲୋଚନ, ମଙ୍ଗୁଳୁ, ରାଧାଶ୍ୟାମ ଯୋଗୀ, ପଞ୍ଚାୟତ୍ରୀ ଆଦି ଭାଇମାନେ ସହଯୋଗ କରିଥିଲେ। ବ୍ରହ୍ମାକୁମାରୀ ଭାଗ୍ୟ, ଲୀଳା, ଜ୍ୟୋତି, ନର୍ମଦା, ମମତା, ସବିତା, ନୀଳିମା, ସ୍ମିତା, ସୁମିତ୍ରା, ସୁନିତା, ଲିଲି, ନିଶି ଆଦି ଭଉଣୀମାନେ ଏହି ଶୋଭାଯାତ୍ରାରେ ପ୍ରମୁଖ ଦାୟିତ୍ୱ ନେଇଥିଲେ। ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ ସହରବାସୀଙ୍କୁ ରାଜଯୋଗ ଅଭ୍ୟାସ ଦ୍ୱାରା ମାନବିକତା ଉପରେ ବିଜୟ ପ୍ରାପ୍ତି କରି ଉତ୍ତମ ସ୍ୱାସ୍ଥ୍ୟ ଓ ମାନସିକ ସୁଖ ଶାନ୍ତି ପ୍ରାପ୍ତ କରିବାକୁ ସାଦର ଈଶ୍ୱରୀୟ ନିମନ୍ତ୍ରଣ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।